ଜାଲରେ ଫସିଲେ ବିଷମ କଟକ ସିଡିପିଓ ଓ କିରାଣୀ। ରାୟଗଡ଼ା ଜିଲ୍ଲା ବିଷମ କଟକ ବ୍ଲକର ସିଡିପିଓ ଶ୍ରୀମତୀ ସୁଶୀଲା ଶବର ଓ କିରାଣୀ ରାମଚନ୍ଦ୍ର ପାତ୍ରଙ୍କୁ 80,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ କୁମ୍ଭାର ଧାମୁଣି ଥେରୁବାଲି ରାସ୍ତାରେ ଗିରଫ କରାଯାଇଛି। ସୂଚନା ଅନୁଯାୟୀ, ବିଷମ କଟକ ବ୍ଲକ ଅନ୍ତର୍ଗତ କୁର୍ଲି ପଞ୍ଚାୟତର ହୁଟେସି ଅଙ୍ଗନବାଡ଼ି କେନ୍ଦ୍ର ପାଇଁ ଶ୍ରୀ ଲାଲୁ ସିକ୍କାଙ୍କ ନିଜ ସ୍ତ୍ରୀ ପାଇଁ ଚାକିରି ଦେବା ନାମରେ 1,20,000 ଟଙ୍କାରେ ମୂଳ ଚାଲ ହୋଇଥିଲା। ଲାଲୁ ସିକ୍କା ଅଗ୍ରିମ 20,000 ଟଙ୍କା ଫୋନ୍ପେ ମାଧ୍ୟମରେ ସିଡିପିଓଙ୍କୁ ଦେଇଥିଲେ। ଗତକାଲି ଅର୍ଥାତ୍ 22 ତାରିଖରେ 80,000 ଟଙ୍କା ଦେଉଥିବା ସମୟରେ ରାୟଗଡ଼ା ଭିଜିଲାନ୍ସ ଟିମ୍ କୁମ୍ଭାର ଧାମୁଣି ଓ ଥେରୁବାଲି ରାସ୍ତାରେ ଅପେକ୍ଷା କରି ବସିଥିଲେ। ଠିକ୍ ସେହି ସମୟରେ ସିଡିପିଓ ବିଷମ କଟକଠାରୁ ଫେରି ନିଜ ବାସସ୍ଥଳୀ ରାୟଗଡ଼ା ଯିବା ସମୟରେ ମାଡ଼ି ବସି ସିଡିପିଓ ଶ୍ରୀମତୀ ସୁଶୀଳା ଶବର ଓ କିରାଣୀ ରାମଚନ୍ଦ୍ର ପାତ୍ରଙ୍କୁ ଗିରଫ କରିଥିଲେ। ଖବର ଅନୁଯାୟୀ, କୁଟେସୁ ଅଙ୍ଗନବାଡ଼ି କେନ୍ଦ୍ରର ଅଙ୍ଗନବାଡ଼ି ଚାକିରି ପାଇଁ ତିନି ଜଣ ଆବେଦନ କରିଥିଲେ। କୁଟେସୁ ଗ୍ରାମର ସୀତେ ୱାଡ଼କା ନାମକ ଯୁବତୀଠାରୁ ପୂର୍ବରୁ 20,000 ଟଙ୍କା ନେଇଥିଲେ। ଆଜି ଲକ୍ଷେ ଟଙ୍କା ଶେଷ ଡିଲ୍ ବେଳେ ଭିଜିଲାନ୍ସ ରେଡ୍ ହେବା ସହ ସିଡିପିଓ ଧରାପଡ଼ିଛନ୍ତି। ଘଟଣାସ୍ଥଳରୁ ଅନେକ ପ୍ରମାଣ ସହ ତାଙ୍କୁ ଗିରଫ କରାଯାଇଛି। ଏଠାରେ ପ୍ରକାଶ ଯୋଗ୍ୟ ଯେ ଏଥିପୂର୍ବରୁ 2 ବର୍ଷ ତଳେ ମ୍ୟାଡ଼ାମ ଜଣଙ୍କ ଗର୍ଭବତୀ ମହିଳାମାନଙ୍କ ପାଇଁ ଆସୁଥିବା ମୁଢ଼ି, ଛତୁଆ, ଚଣା, ରାଶି ଲଡ଼ୁ, ଖଜୁରୀ ଏହି ସବୁଥିରେ ବଡ଼ ପରିମାଣରେ ହେରଫେର କରିଥିବାର ଖବର ଗଣମାଧ୍ୟମରେ ପ୍ରକାଶିତ ହୋଇଥିବା ଶୁଣିବାକୁ ମିଳୁଛି। ସରକାରୀ ଅଧିକାରୀମାନେ ଏପରି ଅନୈତିକ କାର୍ଯ୍ୟ କଲେ କୌଣସି ପ୍ରକାରର ସୁଫଳ ମିଳିବ ନାହିଁ ବୋଲି ଜନମାନସ ମଧ୍ୟରୁ ମତ ମିଳିଛି। ଏନେଇ ବିଭାଗ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିନାହିଁ। ଏହି ଚଢ଼ାଉ ଜୟପୁର ଏବଂ ରାୟଗଡ଼ା ବିଭାଗ ତରଫରୁ କରାଯାଇଛି। ରାୟଗଡ଼ାରୁ ଧରଣୀଧର ପଟ୍ଟନାୟକଙ୍କ ରିପୋର୍ଟ, the news today.